ରାମ ନାମ, ତାହେଲେ ହିଁ ସୁଖ। ତେଣୁ ସେଇ ସନ୍ଥ ତୁଳସୀଦାସ ତାଙ୍କ ଭିତରେ ବୀର ଭାବ ପଳେଇ ଆସିଛି ଯେ ରାବଣ ଏତେ ଶକ୍ତି, ତେଣୁ ସେ ଘୋଡ଼ା ବାହାର କରିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି, କେହି ଆସିନାହାନ୍ତି। ତେଣୁ ସେ ଘୋଡ଼ା ଧରିକି ସେ ଚାଲିଛନ୍ତି, ଯାଇଛନ୍ତି ଏବଂ ଯାଇ ସେ ଦକ୍ଷିଣ ଦିଗକୁ ଯାଇଛନ୍ତି। ଦକ୍ଷିଣକୁ ଯିବା ପରେ ସେ କଣ କରୁଛନ୍ତି ନା, ପୁରା ସମୁଦ୍ର ପାଖରେ ପହଞ୍ଚିଛନ୍ତି। ସେଠି ତାକୁ ସମୁଦ୍ର ଘୋଡ଼ା ଆଉ ଯାଉନି। ଇଏ କହୁଛନ୍ତି, ଆରେ ତୁ ଯିବୁନି? ଘୋଡ଼ା କିଛି କହୁଛନ୍ତି, ଚାଲ, ଘୋଡ଼ା ଯାଉନି, ଯିବୁନି ବୋଲି ଭାବୁଛୁ? ମୁଁ ଯିବିନି, ମୁଁ ସମୁଦ୍ର ପାରି ହେଇକି ପଳେଇବି। ମାକୁ ରାବଣ ନେଇକି ମୁଁ ଛାଡ଼ିବି, ସମୁଦ୍ର ବି ମୁଁ ଲଙ୍ଘନ କରିକି ପଳେଇବି। ତୁ ଯୋଉ ନ ରହିଯିବୁ ଭାବୁଛୁ, ମୁଁ ଯାଇପାରିବିନି, ଏକୁଟିଆ ଯିବି। ଏକୁଟିଆ ଯାଇ ସେ ରାବଣ ଏତେ ଶକ୍ତି ତାର, ଏମିତି ଯାଇ ସେ ସମୁଦ୍ରକୁ ଲଙ୍ଘ ଦେବେ। ଭଗବାନ ଦେଖିଲେ ଯେ ଇଏ କୌଣସି ମଧ୍ୟ ଅପେକ୍ଷା କରିବାର ନାହିଁ। ହଁ, ତାକୁ ତା ଭିତରେ ଭଗବାନ ସେଠି କଣ କଲେ, ଗୋଟେ ବ୍ରାହ୍ମଣ ବେଶ ଟିକେ ଧାରଣ କରିକି ଯାଇ ପହଞ୍ଚିଲେ। ବାବା ବାବା, ଟିକେ ରୁହ ରୁହ ରୁହ। ନା ନା ନା, ଅଟକାଉନି, ବର୍ତ୍ତମାନ ସମୟ କଥା ହେବାର ସମୟ ନୁହଁ। ରାବଣ ନେଇକି ପଳେଇବ ଦୂରକୁ, ଟିକେ ସମୟ ଡେରି ହେଇଗଲେ ଦୂରକୁ ଦୂରକୁ ପଳେଇବ ସିଏ। ବର୍ତ୍ତମାନ ସମୟ କଥା ହେବାର ସମୟ ନୁହଁ। ରୁହ ଟିକେ, ଧୈର୍ଯ୍ୟ ଧର ଟିକେ। ନା କଣ? ନା ଦେଖ, ସିଏ କଥା ତ ଥିଲା ତ୍ରେତା ଯୁଗରେ, ଏବେ କଳିଯୁଗ ହେଲାଣି। ସେ ସବୁ କେବେ ସେ ସବୁ ହେଇଥିଲା। ରାବଣକୁ ପ୍ରଭୁ ରାମ ମାରିକି ସୀତାଙ୍କୁ ସେ ସେଠୁ ଆଣିଛନ୍ତି, ସେ ସବୁ ସରିଛି, ସେ ସବୁ ଲୀଳା। ନା ନା ନା, ମତେ ଏସବୁ କଥା ବୁଝାଅନି ସବୁ। ବର୍ତ୍ତମାନ ଏସବୁ କଥା ବୁଝିବା, ମୁଁ ତ ତମର କିଛି ମାନେ କଣ, ତମକୁ ମୁଁ କିଛି ଡିଷ୍ଟର୍ବ କରୁନି କି ତମକୁ ମୁଁ, ତମେ କାହିଁ ମତେ ଆସି ମୋ ସମୟକୁ କାହିଁ ତମେ ନଷ୍ଟ କରୁଛ? ମତେ ମୁଁ ଯିବି, ତମେ ସେଗୁଡ଼ା ବୁଝାନ୍ତୁ। ରାବଣ ନେଇକି ପଳେଇଗଲା, ତମେ ସେ କଥା ଗୁଡ଼ା ମତେ କିଛି ବୁଝାଅ। ପ୍ରଭୁ ଦେଖିଲେ ଯେ ଇଏ କୌଣସି ମତେ ବୁଝିବାକୁ ନାହିଁ। ରାମ ସାକ୍ଷାତ ରୂପ ଧାରଣ କଲେ। ତୁଳସୀ, ତାଙ୍କ ନାଁ ବି ତୁଳସୀ ଦାସ। ଇଏ ଜଣେ ତୁଳସୀ ଦାସ, ଇଏ ଜଣେ ଦକ୍ଷିଣୀ ତୁଳସୀ ଦାସ, ତାଙ୍କ ଦକ୍ଷିଣ ଭାରତ କହିଲେ ରାମଜୀ ସାକ୍ଷାତ କହିଲେ, ଆରେ ଦେଖ ଟିକେ, ମୁଁ ସ୍ୱୟଂ ରାମ କହୁଛି। ଦେଖିଲେ ପଛେ ଜାଣି ସାକ୍ଷାତ ରାମ। ସାଷ୍ଟାଙ୍ଗ ପ୍ରଣିପାତ କଲେ, ପ୍ରଭୁ ଆପଣ ନାମ? ନା ପ୍ରଭୁ, ମୋ ମା କୁଆଡ଼େ ଗଲା, ସୀତା କୁଆଡ଼େ ଗଲା, ସେ ରାବଣ କୁଆଡ଼େ ଗଲା, ଆପଣ ଏକା ଏକା? ନା ଆରେ, ସେ ରାବଣକୁ ମୁଁ ମାରିକି ସୀତା ମାତାଙ୍କୁ ନେଇ ଆସିଲା, ତାର ଦର୍ଶନ କରାନ୍ତୁ ମତେ। ରାମ ସୀତାଜୀ ସେଠୁ ଆସିକି ପ୍ରକଟ ହେଲେ, ତାଙ୍କୁ ଦର୍ଶନ କଲେ। କଲା ପରେ ତାଙ୍କର ସେଠୁ ଯୋଉ ବ୍ୟାକୁଳତା ଥିଲା ସବୁ ଦୂର ହେଲା। କହିଲେ, ଆଉ ତାହେଲେ ପ୍ରଭୁ ଲକ୍ଷ୍ମଣଙ୍କୁ ଟିକେ ଦର୍ଶନ କରାନ୍ତୁ। ହଁ, ଲକ୍ଷ୍ମଣକୁ, ରାମ ଲକ୍ଷ୍ମଣ ସୀତା ତିନି ଜଣଙ୍କୁ ଦର୍ଶନ କଲେ, ପ୍ରଭୁ ପ୍ରଣାମ କଲେ। ଭଗବାନ କହିଲେ, ବର ମାଗ। କହିଲେ, ପ୍ରଭୁ ଆପଣ ମୋତେ ଦର୍ଶନ ଦେଲେ, ୟାଠୁ ଆଉ କିଛି ବର ଅଛି? ହଁ, ମୋର ତ କିଛି ସାଧନା ନାହିଁ। କଣ ସାଧନା ଅଛି କଣ ଯେ ମୋ ଭିତରେ ଏତେ ଭକ୍ତି ବି ନାହିଁ, କିଛି ବି ନାହିଁ। ହଁ, ମୁଁ ସୈନିକଟିଏ, ମୋ ଭିତରେ କଣ କିଛି ବି ନାହିଁ। ମୋ ଭିତରେ ଏତେ କୃପା କରିକି ଆପଣ ଦର୍ଶନ ଦେଲେ। ଯାହାକୁ ମୁନି ଋଷି ଯୋଗୀ, ହଁ, ଯୁଗ ଯୁଗ ଧରି ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି, ହଁ, ଆଉ ଆପଣ ଦର୍ଶନ ଦେଲେ, ୟାଠାରୁ ବଡ଼ କଣ ଅଛି? ହଁ, ଭକ୍ତିର ବର ଦିଅନ୍ତୁ, ଅହେତୁକୀ ଭକ୍ତିର ବର। ଆଉ ଯେତେବେଳେ ଚାହିଁବେ ଆପଣ ଟିକେ ଦର୍ଶନ କରିପାରିବେ, ଯେତେବେଳେ ଟିକେ ଇଚ୍ଛା କରିବେ ଆପଣ ଟିକେ ମୋତେ ଦର୍ଶନ କରିବେ। ଭଗବାନ ତଥାସ୍ତୁ କଲେ। କାରଣ ସିଏ ଯେତେବେଳେ ଆସିଲେ ବୃନ୍ଦାବନ ଧାମ, ବୃନ୍ଦାବନ ଧାମରେ ଗୋଟିଏ ଆଶ୍ରମ ସେ ଆସି ପହଞ୍ଚିଲେ। ସେ ଆଶ୍ରମରେ ଯିଏ ରାଧେଶ୍ୟାମ କରିକି ଆସନ୍ତି, ସେ ଆଶ୍ରମରେ କଣ ରାଧେଶ୍ୟାମ ବିରାଜ ହେଇଥାନ୍ତି, ରାଧାକୃଷ୍ଣ। ତେଣୁ ଯିଏ ରାଧେଶ୍ୟାମ କହିଦେଲା, ବଢିଆ ବଢିଆ ପ୍ରସାଦ ତାକୁ ଦିଆଯିବ। ଯେ ମହନ୍ତ ଯିଏ ଥାନ୍ତି ରାଧାକୃଷ୍ଣଙ୍କର ଭକ୍ତ, ତେଣୁ ଯିଏ ରାଧାକୃଷ୍ଣ କହିଦେଲା, ରାଧାଶ୍ୟାମ, ତ ବଢିଆ ବଢିଆ ତାକୁ ସବୁ ଦିଆଯିବ। ଆଉ ଇଏ ଆସିଗଲେ ସୀତାରାମ, ତାକୁ ଆଣିକି ସନ୍ଥ ଆସିଛନ୍ତି ମାନେ ତାଙ୍କୁ ଦିଆହେଲା, ସ୍ଥାନ ସବୁ ଦିଆହେଲା। କିନ୍ତୁ ସେ କଣ କରନ୍ତି, ଯେଉଁମାନେ ସୀତାରାମ କହିକି ଆସନ୍ତି ତାକୁ ଟିକେ ନିକୃଷ୍ଟ ତରଳ ମାନେ ସ୍ତରର ତାକୁ ଟିକେ ପ୍ରସାଦ ଦିଆଯାଏ। ଇଏ ଦେଖିଲେ ମାନେ ପାତର ଅନ୍ତର କରାଯାଉଛି, ରାଧେଶ୍ୟାମ ଯିଏ କହିବାକୁ ଆସୁଛି ନା ବଢିଆ ବଢିଆ ପ୍ରସାଦ, ତାକୁ ଟିକେ ସାଧାରଣ। ତ ତାଙ୍କର ସେଥିରେ କିଛି ନାହିଁ, ଯାହା ପାଇଲେ ସନ୍ଥ ଲୋକ ଯାହା ପାଇଲେ ତାଙ୍କର ପ୍ରସନ୍ନ। କିନ୍ତୁ କହିଲେ ମହନ୍ତ ଗୋଟେ ଏମିତି ପ୍ରକାର ଭେଦ କରୁଛନ୍ତି, କରିବା କଥା ନୁହଁ। ତାଙ୍କୁ ଯାଇ କହିଲେ, ଆଉ ଆପଣଙ୍କର ଏଇ ଯୋଉ ରାଧେଶ୍ୟାମ ଆଉ ସୀତାରାମ ଇଏ କଣ ଅଲଗା କଣ? କହିଲେ ହଁ, ଇଏ ଅଲଗା। ସେ ବଂଶୀଧାରୀ ଇଏ ହେଉଛନ୍ତି ଆଉ ଧନୁର୍ବାଣଧାରୀ। ନା, ଆପଣ ମୋତେ କିଛି ସମୟ ପାଇଁ ଟିକେ ଆପଣଙ୍କର ମନ୍ଦିର ଭିତରକୁ ଟିକେ ଛାଡ଼ିବେ, ଦ୍ୱାର ବନ୍ଦ କରି, ଦ୍ୱାର ବନ୍ଦ କରି ଛାଡ଼ିଲେ। ପ୍ରଭୁ ପ୍ରାର୍ଥନା କଲେ, ପ୍ରଭୁ ଆପଣ ଟିକେ ସୀତାରାମ ରୂପରେ ଦର୍ଶନ ଦିଅନ୍ତୁ, ଏକ ଭିତରେ ଯୋଉ ଭେଦାଭେଦ ଭାବ ରହିଛି ମହତ୍ଵ ଟିକେ ଦୂର ହଉ, ହଁ, ଆଉ ନହେଲେ ଅପରାଧ ହେଉଛି ଆପଣଙ୍କୁ ଯାହା ଆଉ ତାପରେ ପଟ ଖୋଲିଦେଲା ବେଳକୁ ଭଗବାନ ଧନୁର୍ବାଣ ଧାରଣ କରିକି ସୀତା କ୍ଷମା ପ୍ରାର୍ଥନା କଲେ, ଏତେ ଦିନ ଧରି ମୁଁ ଅପରାଧ କରିଥିଲି, କହିଲେ ଆପଣ ପୁଣି ମୋର ଯେହେତୁ ଇଷ୍ଟ ରାଧା ରାଧେ କୃଷ୍ଣ, ଆପଣ ପୁଣି ସେଇ ସ୍ୱରୂପ ଫେରି ଦିଅନ୍ତୁ। ପୁଣି ପ୍ରଭୁ ପ୍ରାର୍ଥନା କଲେ, ପ୍ରଭୁ ପୂର୍ବବତ୍ ହେଇଗଲେ। ତେଣୁ ସେଥିପାଇଁ ଇଷ୍ଟ ନିଷ୍ଠା ଗୋଟେ ଆବଶ୍ୟକ। ଯିଏ ଆମର ଇଷ୍ଟ, ଆମେ ପ୍ରତ୍ୟେକ ଆମେ ଧର ଆମର ଇଷ୍ଟ ହେଲେ ଭଗବାନ ଶ୍ରୀ ରାମ କି ଶ୍ରୀକୃଷ୍ଣ, କିନ୍ତୁ ଆମେ ଭଗବାନ ଶଙ୍କର ହୁଅନ୍ତୁ କି ମାତା ପାର୍ବତୀ ହୁଅନ୍ତୁ, ଯାହାକୁ ବି ଆମେ ଭକ୍ତି କରିବା, ଆମେ ତାକୁ କେବଳ ଜ୍ଞାନ କରିବା ଯେ ମୋରି ଶ୍ରୀକୃଷ୍ଣ ହିଁ ଏଇ ରୂପରେ ଏଠି ବିରାଜମାନ କରିଛନ୍ତି, ମୋରି ଶ୍ରୀକୃଷ୍ଣ ହିଁ ଏଠି ଦେବୀ ମା ରୂପରେ ବିରାଜମାନ କରିଛନ୍ତି। ଇଷ୍ଟ ନିଷ୍ଠା ଗୋଟିଏ ରଖିବାକୁ ପଡ଼ିବ, ସମସ୍ତଙ୍କ ଭିତରେ ସେ ଇଷ୍ଟକୁ ଦେଖିବାକୁ ପଡ଼ିବ, ନହେଲେ ଇଷ୍ଟ ପ୍ରେମ ମିଳିବ ନାହିଁ। ଇଷ୍ଟଙ୍କ ଠାରୁ ପ୍ରେମ ବଢ଼ିବ, ଅନୁରାଗ ବଢ଼ିବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଆମେ ଭୀଷ୍ମଙ୍କ କଥା ଶୁଣୁଥିଲେ। ତେଣୁ ଭୀଷ୍ମଙ୍କ ପାଖକୁ ଯୁଧିଷ୍ଠିର ଆଦି ସମସ୍ତେ ପହଞ୍ଚିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ତୁତି କରୁଛନ୍ତି ପିତାମହ ଭୀଷ୍ମ। ଦିବ୍ୟ ସ୍ତୁତି, ଭୀଷ୍ମ ସ୍ତୁତି। ଶ୍ରୀ ଭୀଷ୍ମ ଉବାଚ ଇତି ମତିରୂପକଳ୍ପିତା ବିତୃଷ୍ଣା ଭଗବତୀ ସାତ୍ୱତ ପୁଙ୍ଗବେ ବିଭୁମ୍ନି ସୋ ସୁଖମୁପଗତେ କ୍ୱଚିତ୍ ବିହର୍ତୁं ପ୍ରକୃତି ମୁପେୟୁଷି ଯଦ ଭବ ପ୍ରବାହ। ଯେଉଁ ଭଗବାନ ସଦା ସର୍ବଦା ନିଜର ଆନନ୍ଦମୟ ସ୍ୱରୂପରେ ଥାଇ ମଧ୍ୟ ଲୀଳାବିଳାସ କରିବା ଇଚ୍ଛାରେ ବେଳେବେଳେ ପ୍ରକୃତିକୁ ଅଙ୍ଗୀକାର କରିଥାନ୍ତି, ଯାହା ଫଳରେ କି ଏହି ସୃଷ୍ଟି ପରମ୍ପରା ଚାଲୁ ରହେ। ସେହି ଯଦୁବଂଶ ଶିରୋମଣି ଅନନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୁଁ ବର୍ତ୍ତମାନ ଏହି ମୃତ୍ୟୁ ସମୟରେ ନାନା ସାଧନ ଅନୁଷ୍ଠାନ ଫଳରେ ଶୁଦ୍ଧ ଓ କାମନା ରହିତ ହୋଇଯାଇଥିବା ମୋର ବୁଦ୍ଧିକୁ ସମର୍ପଣ କରିଦେଉଛି। ପ୍ରତ୍ୟେକ ଲୋକ ଭାବନ୍ତି ଯେ ଆମର ମୃତ୍ୟୁ ଏମିତି ହବା ଦରକାର, ସଙ୍ଗେ ସଙ୍ଗେ ହାର୍ଟ ଆଟାକ୍ ହେଇଗଲା, କଣ କରିବୁ, ଆମକୁ ଆଉ କିଛି କଷ୍ଟ ଆମକୁ ମିଳିଲାନି, ଆମେ ସଙ୍ଗେ ସଙ୍ଗେ ମରିଗଲେ। କିନ୍ତୁ ମରିବାଟା କେମିତି ହବା କଥା ତାକୁ ଶିଖଉଛନ୍ତି କିଏ ନା ପିତାମହ ଭୀଷ୍ମ। ମରିବା କେମିତି ହବା କଥା ତାକୁ ଶିଖଉଛନ୍ତି କିଏ ନା ପିତାମହ ଭୀଷ୍ମ ଶିଖଉଛନ୍ତି କେମିତି ମରିବା କଥା। ସମସ୍ତେ ଜାଣିଥିବେ ପିତାମହଙ୍କୁ ଇଚ୍ଛା ମୃତ୍ୟୁ ବର ପ୍ରାପ୍ତି ହେଇଥିଲା। ଯୋଉ ମୁହୂର୍ତ୍ତରେ ସେ ଇଚ୍ଛା କରିବେ ସେଇ ମୁହୂର୍ତ୍ତରେ ସେ ମୃତ୍ୟୁବରଣ କରିପାରିବେ। 6 ମାସ କାଳ ସେ ଅପେକ୍ଷା କରିକି ରହିଛନ୍ତି ଯେ ଉତ୍ତରାୟଣ ଆସିଲେ ସେ ଶରୀର ତ୍ୟାଗ କରିବେ। ମହାତ୍ମା ମାନେ ଉତ୍ତରାୟଣ ଶବ୍ଦର ଅର୍ଥ ଦିଅନ୍ତି ଉତ୍ତରାୟା ଗର୍ଭ ଗର୍ଭେ ଅୟନ ଯସ୍ୟ ସ ଉତ୍ତରାୟଣ ଶ୍ରୀକୃଷ୍ଣ। ଅର୍ଥାତ୍ ଉତ୍ତରାଙ୍କ ଗର୍ଭରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ପରୀକ୍ଷିତଙ୍କୁ ବଞ୍ଚେଇବା ପାଇଁ ତା ଭିତରେ ପ୍ରବିଷ୍ଟ ହେଇଥିଲେ ବା ତା ଭିତରେ କିଛି ସମୟ ଅବସ୍ଥିତ ହେଇଥିଲେ, ସେଇ ଉତ୍ତରାୟଣ ଅର୍ଥାତ୍ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଯେତେବେଳେ ଆସିବେ ସେତେବେଳେ ମୁଁ ଶରୀରକୁ ତ୍ୟାଗ କରିବି। ତେଣୁ ଶ୍ରୀକୃଷ୍ଣ ଆଜି ଯାଇ ପହଞ୍ଚିଛନ୍ତି ତାଙ୍କ ପାଖରେ, ତାଙ୍କୁ ସ୍ତୁତି କରୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଦିବ୍ୟ ରୂପକୁ ସେ ଦର୍ଶନ କରୁଛନ୍ତି। କରିକି ତାଙ୍କୁ ଦର୍ଶନ କରୁ କରୁ, ତାଙ୍କୁ ଧ୍ୟାନ କରୁ କରୁ ତାଙ୍କ ସମ୍ମୁଖରେ ସେ ତାଙ୍କ ଶରୀର ତ୍ୟାଗ କରୁଛନ୍ତି। ଇଚ୍ଛା ମୃତ୍ୟୁ ଥିଲେ ବି ମଧ୍ୟ ବାଣ ଶଯ୍ୟା ଉପରେ ଶୟନ କରୁଛନ୍ତି। ଭଗବାନଙ୍କୁ ପଚାରୁଛନ୍ତି ଯେ ବାଣ ଶଯ୍ୟା ଭିତରେ ଉପରେ 6 ମାସ କାଳ ମୁଁ ଏଇ ଯୋଉ ବାଣ ଶଯ୍ୟା ଉପରେ ମୁଁ କଷ୍ଟ କାହିଁ ପାଉଛି? ମୁଁ ତ କିଛି 100 ଜନ୍ମ ପର୍ଯ୍ୟନ୍ତ ମୁଁ ଦେଖୁଛି ନୈଷ୍ଠିକ ବ୍ରହ୍ମଚାରୀ ରାଜ ମହଲ ଭିତରେ ଥାଇକି, ହଁ, ରାଜ୍ୟ ଭିତରେ ଥାଇ, ରାଜମହଲ ଭିତରେ ଥାଇକି ଯିଏକି ନୈଷ୍ଠିକ ବ୍ରହ୍ମଚାରୀ ଥିଲେ, ପରମ ଭକ୍ତ ଥିଲେ ଭଗବାନଙ୍କର, ନିରନ୍ତର ଭଗବାନଙ୍କର ନାମ ଜପ କରୁଥିଲେ। ତାଙ୍କର ଏତେ ଭକ୍ତି ଭାବ ଥିଲା, ଜଣେ ଦ୍ୱାଦଶ ଭାଗବତ ଆଚାର୍ଯ୍ୟ ଭିତରୁ ସେ ଜଣେ ଆଚାର୍ଯ୍ୟ, ଏତେ ବଡ଼ ପରମ ଭକ୍ତ ଥିଲେ। ଯେତେବେଳେ ପ୍ରଶ୍ନ ପଚରା ହେଇଛି ଯେ ତୁମେ ଭଗବାନଙ୍କର ଭଗବାନ ତ ପାଣ୍ଡବଙ୍କ ପକ୍ଷରେ ଥିଲେ। ଅନ୍ୟାନ୍ୟ କଥା ତ ରହିଛି ଯେ ସେ ପ୍ରତିଜ୍ଞା କରିଥିଲେ ଯେ କୁରୁ ଯୋଉ ହସ୍ତିନାପୁର ସିଂହାସନର ସୁରକ୍ଷା ପ୍ରଦାନ କରିବେ ଏବଂ ହସ୍ତିନାପୁର ସିଂହାସନରେ ଯିଏ ବସିବେ ତାଙ୍କ ଭିତରେ ସେ ନିଜ ପିତୃଦେବଙ୍କୁ ଦେଖିବେ। ସେ ବି କାରଣ। ଅନ୍ୟ ବି କାରଣ ବି କୁହାଯାଇଛି, ଆପଣ ଭଗବାନ ଶ୍ରୀକୃଷ୍ଣ ତ ପାଣ୍ଡବଙ୍କ ପକ୍ଷରେ ଯୁଦ୍ଧ କଲେ, ଆପଣ ତ ଜାଣିଛନ୍ତି ପାଣ୍ଡବମାନେ ଧର୍ମରେ ଥିଲେ ଏବଂ ଆପଣ ତ ପାଣ୍ଡବଙ୍କ ସପକ୍ଷରେ ଆପଣ ଯୁଦ୍ଧ କରିପାରିଥାନ୍ତେ, ଆପଣ କୌରବଙ୍କ ପକ୍ଷରେ କାହିଁକି ଯୁଦ୍ଧ କଲେ? ନା, ପାଣ୍ଡବଙ୍କ ପକ୍ଷରେ ସେ ଯୁଦ୍ଧ କରିଥାନ୍ତି, ଭଗବାନଙ୍କୁ ସମ୍ମୁଖରେ ଦର୍ଶନ କରିପାରିନଥାନ୍ତି। ଦେଖିଲେ, ଦେଖନ୍ତୁ କିଭଳି ତାଙ୍କର ଭକ୍ତିଭାବ। ପିତାମହ ଭୀଷ୍ମ ଦେଖୁଛନ୍ତି ଯେ ତାଙ୍କର ପ୍ରଭୁ, ତାଙ୍କ ଇଷ୍ଟ ଏତେ ପରାକ୍ରମୀ, ଅନନ୍ତ ପରାକ୍ରମୀ, ହଁ, ଯାହାର ଭ୍ରୁକୁଞ୍ଚନ ମାତ୍ରକେ ସୃଷ୍ଟି ସ୍ଥିତି ପ୍ରଳୟ ଯାଉଛି, ଏତେ ହଁ ଅନନ୍ତ ଶକ୍ତିର ସେ ସ୍ୱାମୀ, ଅନନ୍ତ ଶକ୍ତିମାନ ସେ ସର୍ବନିୟନ୍ତା ସିଏ ଭଗବାନ। ସିଏ ଗୋଟେ ସାରଥୀ ଭଳିଆ ଘୋଡ଼ା ଟାଣୁଛନ୍ତି, ଗୋଡ଼ୁଛନ୍ତି, ମୋ ପ୍ରଭୁଙ୍କୁ ଗୋଟେ ବୀର ରୂପରେ ଦେଖିପାରୁନି, ଗୋଟେ ସାରଥୀ ରୂପରେ ମୁଁ ଦର୍ଶନ କରୁଛି। ଅର୍ଜୁନ ହଉଛି ରଥୀ, ଇଏ ଗୋଟେ ତା ପାଦ ପାଖରେ ବସିଛନ୍ତି। ନାଇଁ, ମୋ ପ୍ରଭୁଙ୍କୁ ମୁଁ ବୀର ରୂପରେ ଦର୍ଶନ କରିବି। ଆଜି ମୁଁ ପ୍ରତିଜ୍ଞା କରୁଛି, ଭଗବାନ ପ୍ରତିଜ୍ଞା କରିବି। ଭଗବାନ ଭକ୍ତର ପ୍ରତିଜ୍ଞାକୁ ସବୁବେଳେ ରକ୍ଷା କରନ୍ତି। ନିଜ ପ୍ରତିଜ୍ଞା ଭଗବାନ ଭକ୍ତର ଅପମାନ ସହ୍ୟ କରିପାରନ୍ତିନି। ନିଜେ ଅପମାନ ଦେଖନ୍ତୁ, ଭୃଗୁ ଋଷି ଯାଇକି ତାଙ୍କ ବକ୍ଷ ଦେଶରେ ପଦାଘାତ କରିଦେଲେ, ତାକୁ ସେ ସବୁଦିନ ପାଇଁ ଶିବସ୍ୟ ଲାଞ୍ଛନ ଗୋଟେ ଚିହ୍ନ କରିଦେଲେ। ମାତା ଲକ୍ଷ୍ମୀ ରାଗିଗଲେ, ସିଏ ବୈକୁଣ୍ଠ ଛାଡ଼ିକି ଚାଲି ଆସିଲେ। ଯୋଉଥିପାଇଁ ଭେଙ୍କଟେଶ ଭଗବାନ ଆମର ବାଲାଜୀ ପ୍ରକଟ ହେଲେ, ଅନେକ ଲୀଳା ଆସିଲେ। ଲକ୍ଷ୍ମୀ ବି ସହ୍ୟ କରିପାରିଲେନି। କହିଲେ ଲୋକମାନେ କଣ କହିବେ, ଅନ୍ୟାନ୍ୟ ବ୍ରହ୍ମାଣୀ ରୁଦ୍ରାଣୀ ଏସବୁ କଣ କହିବେ, ତମ ପତି ତ ଯିଏ ତମ ଘରେ ପଶିକି କିଏ ଲାତ ମାରିଦଉ ତାକୁ କିଛି କହୁନାହାନ୍ତି। ହଁ, ତେଣୁ ସିଏ ସହ୍ୟ କରିପାରିଲେନି, ବୈକୁଣ୍ଠ ଛାଡ଼ିକି ପଳେଇ ଆସିଲେ। ଭଗବାନ ବିରହରେ ଆସିକି ବହୁତ ଲୀଳା ହେଲା। ହଁ, ଭଗବାନ ଲକ୍ଷ୍ମୀଙ୍କ ବିରହରେ ଲକ୍ଷ୍ମୀ ବୈକୁଣ୍ଠ ଛାଡ଼ି ଚାଲି ଆସିଲେ। ଭଗବାନ ଆସିକି ହଁ ଲକ୍ଷ୍ମୀ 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 କହିକି ଆସିଲେ। ସ୍ୱୟଂ ମାନେ ଭଗବାନ କିଛି ଖାଇନାହାନ୍ତି। ହଁ, ସ୍ୱୟଂ ବ୍ରହ୍ମାଜୀ ସେ ବାଛୁରୀ ହେଲେ। ହଁ, ଆଉ ଭଗବାନ ଶିବ ସେ ଗାଈ ହେଲେ, ଆସିକି ସେ ପୁଣି ତାଙ୍କ କ୍ଷୀର ଭଗବାନ ପାନ କଲେ, ଇତ୍ୟାଦି ଇତ୍ୟାଦି କେତେ କଣ ବହୁତ କିଛି ହେଲା। କିନ୍ତୁ ତାଙ୍କୁ ସହ୍ୟ କଲେ। କିନ୍ତୁ ଭକ୍ତର ଅପମାନ ଦେଖନ୍ତୁ, ଦୁର୍ବାସା ଋଷି, ଦୁର୍ବାସା ଋଷି ଏତେ ପରାକ୍ରମୀ ଋଷି, ଏଇ ଦୁର୍ବାସା ଋଷି ଯେତେବେଳେ ଭକ୍ତକୁ ମାରିବା ପାଇଁ କୃତ୍ୟା ଛାଡ଼ିଦେଲେ, ସେଇ ଦେଖନ୍ତୁ ସୁଦର୍ଶନ ଚକ୍ର ଦୁର୍ବାସାକୁ ଗୋଡ଼େଇଲା ଗୋଡ଼େଇଲା ଯେ ସେ ତ୍ରିଭୁବନରେ ସେ କୋଉଠି ପାଇଲେନି, ହଁ, କୋଉଠି ଆଶ୍ରୟ ତାଙ୍କୁ କେହି ଦେଲେ ନାହିଁ। ଭକ୍ତର ଅପମାନ ଭଗବାନ ସହି କରିପାରିବେନି, ତାଙ୍କୁ ଅପମାନ କିଏ ଦେଇଦେଲେ ସହ୍ୟ କରିବେନି। ଭକ୍ତର ପ୍ରତିଜ୍ଞାକୁ ବି ଭଗବାନ ଦେଖନ୍ତୁ କେତେ ଗୁରୁତ୍ୱ ଦିଅନ୍ତି। ନିଜେ ପ୍ରତିଜ୍ଞା କରିଥିଲେ ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧାରଣ କରିବି। ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ, ପ୍ରଭୁ ଆଜି ଆପଣଙ୍କୁ ଅସ୍ତ୍ର ଧାରଣ କରିବାକୁ ପଡ଼ିବ, ତାହେଲେ ମୁଁ ଗଙ୍ଗା ସୁତ ବୋଲି ଭୁଲ ହେଇଯିବ, ମୁଁ ଗଙ୍ଗା ସୁତ ନୁହଁ, ଶାନ୍ତନୁ ସୁତ ମୁଁ ନୁହଁ। ହଁ, ଆପଣଙ୍କୁ ଅସ୍ତ୍ର ଧାରଣ କରିବାକୁ ପଡ଼ିବ। ଏମିତି ଯୁଦ୍ଧ କଲେ ଅର୍ଜୁନ ରକ୍ତାକ୍ତ ହେଇ, ଅର୍ଜୁନ ସବୁ ହଁ ଶରୀର ରକ୍ତାକ୍ତ, ଭଗବାନଙ୍କୁ ବି ସେ ତା ଭିତରେ ତାଙ୍କୁ ବି ବାଣ ବିଦ୍ଧ କରିଚାଲିଛନ୍ତି ଯେ ଆପଣଙ୍କୁ ଧାରଣ କରିବାକୁ ପଡ଼ିବ। ଭଗବାନ ଦେଖିଲେ ଆଉ ରାସ୍ତା ନାହିଁ, ରଥ ଚକ ଧରି ଗୋଡ଼େଇଲେ ଭଗବାନ। ଯେତେବେଳେ ରଥ ଚକ ଧରି ଯେତେବେଳେ ଭଗବାନ ଚାଲିଲେ ଭୀଷ୍ମକୁ ମାରିବା ପାଇଁ, ସେତେବେଳେ ଭୀଷ୍ମ ସବୁ ସର ରଖିଦେଇକି କହିଲେ, ପ୍ରଭୁ ଏ ରୂପକୁ ମୁଁ ଦର୍ଶନ କରିବା ପାଇଁ ଚାହୁଁଥିଲି, ଆପଣ ଯଦି ଘୋଡ଼ା ଚଳାଇ ଚାଳକ ହେଇକି ଅନନ୍ତ ଶକ୍ତିମାନ ମୋ ପ୍ରଭୁ, ମୁଁ ତାଙ୍କ ବୀର ରୂପ ଟିକେ ଦେଖିପାରିବିନି, ଏ ରୂପକୁ ଦର୍ଶନ କରିବା ପାଇଁ ମୁଁ ପ୍ରତିଜ୍ଞା କରିଥିଲି। ହଁ, ଆଉ ଗୋଟିଏ ଦିନ କଥା ଜାଣିଥିବେ ସମସ୍ତେ, ଦୁର୍ଯ୍ୟୋଧନ ଯେତେବେଳେ ଯାଇକି କହିଲା ଯେ ଆପଣ କଣ, ଆପଣ ଯୁଦ୍ଧ ତ କରୁନାହାନ୍ତି, କାହାକୁ ଆପଣ ପାଣ୍ଡବମାନଙ୍କୁ ମାରୁନାହାନ୍ତି, କିଛି କରୁନାହାନ୍ତି, ଆଉ କଣ ଆପଣ ଏତେ ଦିନ ଏଠି ଯୁଦ୍ଧ ହେଇଗଲାଣି, ଆପଣ କଣ ମୋ ସପକ୍ଷରେ ଯୁଦ୍ଧ କରୁଛନ୍ତି ବିପକ୍ଷରେ ଯୁଦ୍ଧ କରୁଛନ୍ତି ତାହା ବି ମୁଁ ବୁଝିପାରୁନି। ବହୁତ କରି ତାଙ୍କୁ କଟୁ ଭାଷା ବି ସବୁ ପ୍ରୟୋଗ କରିଛନ୍ତି ସବୁ ଏମିତି। ତେଣୁ ସେ ପିତାମହ ଭୀଷ୍ମ ସେଠି କଣ କଲେ, ଆଚ୍ଛା ଠିକ ଅଛି, ତମେ ଦୁର୍ଯ୍ୟୋଧନର ସ୍ତ୍ରୀକୁ କୁହ, ସିଏ ଆସିକି ମୋ ପାଖରୁ ଆଶୀର୍ବାଦ ନେଇକି। ହଁ, ତେଣୁ ବାଣ ବି ପ୍ରସ୍ତୁତ କରିଛନ୍ତି ଯେ ମୁଁ ପାଣ୍ଡବମାନଙ୍କୁ ମାରିବି। ତେଣୁ ଏଇ ଭିତରେ ସମସ୍ତେ ପାଣ୍ଡବମାନେ ନିଶ୍ଚିନ୍ତରେ ଶୟନ କରିଛନ୍ତି, ସମସ୍ତେ ନିଶ୍ଚିନ୍ତ। ଭଗବାନ ଯାଇ ପହଞ୍ଚିଗଲେ ଅର୍ଜୁନ ପାଖରେ, ଆରେ ତୋ ଶୟନ କରୁଛୁ, ପିତାମହ ଭୀଷ୍ମ କଣ ପ୍ରତିଜ୍ଞା କରିଛନ୍ତି ମାରିବି କାଲି ପାଣ୍ଡବମାନଙ୍କୁ? ନା, ଆଉ ମୁଁ ଶୟନ କରୁଛି, ଆଉ କଣ କରିବି? କିଛି ତ ଚିନ୍ତା ନାହିଁ। ନା ପ୍ରଭୁ, ଆପଣ ତ ଅଛନ୍ତି, ମୁଁ କାହିଁ ଚିନ୍ତା? ଆପଣ ଯୋଉଠି ଚିନ୍ତା କରୁଛନ୍ତି, ଆଉ ଆମେ କାହିଁ ଚିନ୍ତା କରିବୁ? ଭଗବାନଙ୍କ ଚିନ୍ତା, ଭକ୍ତ ଚିନ୍ତା ଭଗବାନଙ୍କୁ ଅଧିକ। ଭକ୍ତ ଚିନ୍ତା ନ କଲେ ଭଗବାନଙ୍କ ଚିନ୍ତା ଅଧିକ। ପ୍ରଭୁ ଯାଇ କହିଲେ ଦ୍ରୌପଦୀ, କହିଲେ ଚାଲ କୁଆଡ଼େ ନା ଭୀଷ୍ମଙ୍କ ପାଖରୁ ଆଶୀର୍ବାଦ ନେବୁ ରାତି ଅଧରେ। ଦ୍ରୌପଦୀ କହିଲେ, ଏଇ ମଧ୍ୟରାତ୍ରିରେ ମୁଁ କେମିତି ଯିବି ପିତାମହ ଭୀଷ୍ମ ଶତ୍ରୁ ପକ୍ଷ ତାଙ୍କ ଶିବିରକୁ, ରାତିରେ ମୁଁ ଏକୁଟିଆ କେମିତି ଯିବି? ଠିକ, ଆପଣ ଯାଆନ୍ତୁ ସାଙ୍ଗରେ। ମାନେ ଦୁର୍ଯ୍ୟୋଧନଙ୍କ ପତ୍ନୀ ଭାନୁମତୀ ଆଶୀର୍ବାଦ ନେବା ପୂର୍ବରୁ ଭଗବାନ ଦ୍ରୌପଦୀକି ପ୍ରସ୍ତୁତ କରିଦେଲେ, ତମେ ଯାଇକି ଆଗେ ଆଶୀର୍ବାଦ ଯିବେ। ଯେତେବେଳେ ପାଉଁଜ ଯୋଉ ପିନ୍ଧୁଛନ୍ତି, ନୂପୁର ଶବ୍ଦ ହଉଛି, ନୂପୁର ଶବ୍ଦ ହେଲେ ସୈନ୍ୟ ସାମନ୍ତ ଜାଣିଦେବେ ଯେ ନୂପୁର ଶବ୍ଦ ହଉଛି। ପ୍ରଭୁ ଦିଅ ନୂପୁର। ଦ୍ରୌପଦୀଙ୍କ ନୂପୁର ବି ଭଗବାନ ଭକ୍ତର ମାନେ ପାଦର ନୂପୁର ବି ଭଗବାନ ଧାରଣ କରିବା ପାଇଁ ପ୍ରସ୍ତୁତ। ସବୁ ତ କରିବା ପାଇଁ, ଭକ୍ତ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଭଗବାନ। ଖାଲି ସେ ଭକ୍ତି ଦରକାର, ସେ ପ୍ରେମ ଦରକାର। ଭଗବାନ ସେ ଭକ୍ତି, ପ୍ରେମ ଏବଂ ଅନୁରାଗରେ ବାନ୍ଧିବା ଦରକାର। ହଁ, ଗୁରୁଦେବ ବଢିଆ ସୁନ୍ଦର ପ୍ରାର୍ଥନାରେ ଲେଖିଛନ୍ତି, ପୁତ୍ରାଶ୍ରୟ ଯୋଉ ପ୍ରାର୍ଥନା କରୁଛନ୍ତି, ଅଜାତ ପକ୍ଷ ଅଜାତ ପକ୍ଷୈବ ମାତରଂ ଖଗାଃ ସ୍ତନ୍ୟଂ ୟଥା ବତ୍ସତରଃ କ୍ଷୁଧାର୍ଥା ପ୍ରିୟଂ ପ୍ରିୟେବ ବିଷୁତଃ ବିଷଣ୍ଣା। ସେ କହୁଛନ୍ତି ଯେ ଯେମିତି ଗୋଟେ ପକ୍ଷୀ, ପଙ୍ଖହୀନ ପକ୍ଷୀ ଛୁଆଟିଏ ଯେମିତି ତା ମା ବାଟକୁ ଅପେକ୍ଷା କରିକି ରହିଥାଏ ଯେ ଚାରା ଆଣିଲେ, ଖାଦ୍ୟ ଆଣିଲେ ଖାଇବ। ଛୋଟ ପିଲାଟିଏ, ତାର ପର ହେଇନି, ଉଠିନି, ଡେଣା ପର୍ଯ୍ୟନ୍ତ ଉଡ଼ିବା ସେ ଶିଖି ନାହିଁ। ମା ରାସ୍ତାକୁ ସେ ଅପେକ୍ଷା କରି ରହିଛି, ଭୋକ ପ୍ରବଳ ହେଲାଣି। ମା ଆସିଲେ ସିଆଡ଼ୁ ଦାନା ଚାରା ନେଇକି ପକ୍ଷୀ ଛୁଆଟି। ଯେମିତି ଗୋଟେ ବାଛୁରୀ ସିଏ ବ୍ୟାକୁଳ ହଉଛି, ତାର ମା ଗାଈ ଗୋମାତା ଯାଇଛନ୍ତି, ଫେରି ନାହାନ୍ତି, କ୍ଷୀର ଟିକେ ପିଇବ। ଅଜାତ ପକ୍ଷୈବ ମାତରଂ ଖଗାଃ ସ୍ତନ୍ୟଂ ଯଥା ବତ୍ସତରଃ କ୍ଷୁଧାର୍ଥା ପ୍ରିୟଂ ପ୍ରିୟେବ ବିଷୁତ ବିଷଣ୍ଣା ମନୋରବିନ୍ଦାକ୍ଷ ଦିଦୃକ୍ଷ। ଯେମିତି ଗୋଟେ ବାଛୁରୀଟିଏ ଛଟପଟ ହେଉଛି କ୍ଷୀର ଟିକେ ପିଇବା ପାଇଁ ତା ମା ପାଖରୁ, ଆଉ ଯେମିତି ଗୋଟେ ପ୍ରବାସୀ ପତି ସହିତ ତାକୁ ଦର୍ଶନ କରିବା ପାଇଁ ଯେମିତି ଗୋଟେ ପତିବ୍ରତା ନାରୀ ଯେମିତି ତାର ସ୍ୱାମୀ ବିଦେଶ ଯାଇଛି, କେତେବେଳେ ଫେରିବ, ହଁ, ସେ ତାକୁ ଯେମିତି ଅପେକ୍ଷା କରିକି ରହିଛି, ସବୁବେଳେ ତା କଥା ଭାବୁଛି, କୋଉଠି ସେ ଯୋଉ ହଳଦୀ ବସନ୍ତକୁ ଦେଇଦେଉଛି କି କଣ ଖାଦ୍ୟ ସବୁ ଚିଠି ଆସିବ କି ଆସିବ। ଆଗରୁ ପରମ୍ପରା ଥିଲା, ବର୍ତ୍ତମାନ ମୋବାଇଲ ଜମାନା, ଆଉ ସେ ଦରକାର ପଡୁନି। ହଁ, ତେଣୁ ଏଠି ବର୍ଣ୍ଣନା କରାଯାଇଛି ଯେମିତି ଗୋଟେ ପତିବ୍ରତା ନାରୀ ଯେମିତି ତାର ପ୍ରବାସୀ ପତିକି ଦର୍ଶନ କରିବା ପାଇଁ ଯେମିତି ବ୍ୟାକୁଳ ହୁଏ, ଯେମିତି ଗୋଟେ ଭୋକିଲା ବାଛୁରୀଟିଏ କ୍ଷୀର ଟିକେ ପାଇବା ପାଇଁ ପିଇବା ପାଇଁ ବ୍ୟାକୁଳ ହୁଏ, ଯେମିତି ଗୋଟେ ଭୋକିଲା ପକ୍ଷୀ ଛୁଆଟିଏ ଯେମିତି ବ୍ୟାକୁଳ ହୁଏ ଗୋଟେ ଚାରା ଟିକେ ଖାଇବ ବୋଲି, ସେଇଭଳି ହେ ପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ ମୋ ଭିତରେ ସେଇଭଳି ବ୍ୟାକୁଳତା ହେଉଛି। ଚିନ୍ତା କରନ୍ତୁ, ଏଇଭଳି ଯେତେବେଳେ ବ୍ୟାକୁଳତା ହବ, ରହିପାରିବେ ପ୍ରଭୁ? ସେତେବେଳେ ରହିପାରିବେ। ଆମର ଅର୍ଥ, ମାନ, ଯଶ ଏଇସବୁ ପାଇବା ପାଇଁ ଏମିତି ବ୍ୟାକୁଳତା ହଉଛି, କିନ୍ତୁ ପ୍ରଭୁଙ୍କୁ ପାଇବା ପାଇଁ ସେ ବ୍ୟାକୁଳତା ହଉନି। ସେଇ ବ୍ୟାକୁଳତା ଯେତେବେଳେ ଆସିଯିବ, ହଁ, ତେଣୁ ପିତାମହ ଭୀଷ୍ମ, ତେଣୁ ଇଏ ଦ୍ରୌପଦୀ କଣ କରିଛନ୍ତି ନା ଭକ୍ତ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ତେଣୁ ଭକ୍ତର ନୂପୁରକୁ ଧରି ଦ୍ରୌପଦୀ ଯାଇକି ପହଞ୍ଚନ୍ତି। ଦ୍ରୌପଦୀ ଯାଇକି ପ୍ରଣାମ କରିଛନ୍ତି। ପିତାମହ ଭୀଷ୍ମ ସେତେବେଳେ ଧ୍ୟାନସ୍ଥ ଅଛନ୍ତି, ତାଙ୍କୁ ଯାଇ ପ୍ରଣାମ କରିଛନ୍ତି। ପ୍ରଣାମ କରି ଯେତେବେଳେ କହିଛନ୍ତି, ସେତେବେଳେ ତ ତାଙ୍କର ମସ୍ତକ ସବୁ ତ ନଙ୍କା ହେଇଛି। ସେ କହିଲେ ସୌଭାଗ୍ୟ ହବ, ଆଶୀର୍ବାଦ ଦେଇ ଦେଇଛନ୍ତି। ତାପରେ ଇଏ ଦ୍ରୌପଦୀ ଯାଇ କହୁଛନ୍ତି ଯେ ଆପଣ ତ କଣ ପ୍ରତିଜ୍ଞା କରିଛନ୍ତି ପାଣ୍ଡବମାନଙ୍କୁ ମାରିବେ ବୋଲି, ମତେ ତ ଆପଣ ସୌଭାଗ୍ୟବତୀ। ନା ହଁ, ସବୁ ଠିକ ଅଛି ଯେ, କିନ୍ତୁ ଏଇ ସମୟରେ ତ ମୁଁ ଦୁର୍ଯ୍ୟୋଧନର ପତ୍ନୀକି କହିଥିଲି ଆଶୀର୍ବାଦ ଦେବା ପାଇଁ, ତମେ କେମିତି ଆସିଲ? ତେଣୁ ତମେ ତ ଏକୁଟିଆ ଆସିନଥିବ, ନିଶ୍ଚୟ ଭଗବାନ ଶ୍ରୀକୃଷ୍ଣ ଆସିଥିଲେ, କାରଣ ଇଏ କଥା ଆଉ କିଏ ଜାଣିପାରିବେନି। ନା ହଁ, ଭଗବାନ ଶ୍ରୀକୃଷ୍ଣ ଆସିନା। କୋଉଠି? ନା ଦ୍ୱାର ଦେଶରେ। ପିତାମହ ଭୀଷ୍ମ ଦୌଡ଼ିଲେ, ପ୍ରଭୁ ପାଛୋଟି ଆଣିଲେ, ବସେଇଲେ, ପାଦ ଧୋଇଦେଲେ, ପାଦ ପାନ କଲେ। ହଁ।
ଭାଗ୍ୟ, ଆଜି ମୁଁ ଆପଣଙ୍କୁ ଏହି ସମୟରେ ଦର୍ଶନ କଲି ମଧ୍ୟରାତ୍ରିରେ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଆଚ୍ଛା ପିତାମହ, ଆପଣ ତ ଜାଣିଛନ୍ତି ପାଣ୍ଡବମାନଙ୍କର ରକ୍ଷକ ହେଉଛି ମୁଁ, ସେମାନେ ମୋର ଆଶ୍ରିତ, ମୋର ଶରଣାଗତ, ମୋର ଶରଣାଗତକୁ ସ୍ପର୍ଶ କରିବାର ଶକ୍ତି କାହାର ନାହିଁ। ଯାହାର ରକ୍ଷକ ମୁଁ, ତାକୁ କଣ କୌରବମାନେ ମାରିପାରିବେ? ଆପଣ ତ ଜାଣିଛନ୍ତି ପାଣ୍ଡବମାନଙ୍କ ତ ନିଶ୍ଚୟ ବିଜୟ ହେବ, କାରଣ ମୁଁ ତାଙ୍କର ରକ୍ଷାକର୍ତ୍ତା, ମୋର ସେ ଶରଣାଗତ। ଏଭଳି ସମୟରେ ଆପଣ ପାଣ୍ଡବମାନଙ୍କୁ ମାରିବା ପାଇଁ କେମିତି ଆପଣ ପ୍ରତିଜ୍ଞା କଲେ? ନା, ମୁଁ ଯଦି ପ୍ରତିଜ୍ଞା ନ କରିଥାନ୍ତି, ମଧ୍ୟରାତ୍ରରେ ଏଇ ଯୋଉ ସୁନ୍ଦର ଦର୍ଶନ ହୋଇଥାନ୍ତା। ଏଇ ଯୋଉ ମଧ୍ୟରାତ୍ରିରେ, ଏଇ ଯୋଉ ଏକାନ୍ତ ସମୟରେ ଏଇ ଯୋଉ ସୁନ୍ଦର ଦର୍ଶନ ଇଏ କଣ ହୋଇଥାନ୍ତା? ତେଣୁ କୋଭଳି ସେ ଭକ୍ତ ଥିଲେ। ହଁ, ତେଣୁ ପ୍ରତିଜ୍ଞା କଲେ ଗଙ୍ଗା ସୁତ ବୋଲି, ହଁ, ମତେ କେହି କହିବନି ସଂସାରରେ ଯଦି ଆପଣ ଅସ୍ତ୍ର ଧାରଣ ନ କରିବେ। ଏମିତି ଯୁଦ୍ଧ କଲେ ସେ ଅର୍ଜୁନ ରକ୍ତାକ୍ତ, ହଁ, ଭଗବାନ ବାଣ ମାରିଲେ। ତାପରେ ଭଗବାନ ଚକ୍ର ଧରି ନିଜ ପ୍ରତିଜ୍ଞା ଛାଡ଼ି ଭକ୍ତର ପ୍ରତିଜ୍ଞା ରକ୍ଷା କରିବା ପାଇଁ ଧାଇଁଛନ୍ତି। ତେଣୁ ଆମର କଥା ପଡ଼ିଥିଲା ଯେ ପ୍ରଭୁଙ୍କୁ ଅପେକ୍ଷା କରି ପ୍ରଭୁଙ୍କୁ ଧ୍ୟାନ କରୁ କରୁ ଏତେ ବଡ଼ ସେ ଭାଗ୍ୟବାନ ଥିଲେ ଦେଖନ୍ତୁ ଯେ ସ୍ୱୟଂ ପ୍ରଭୁ ଆସିକି ତାଙ୍କ ସମ୍ମୁଖରେ ଛିଡ଼ା ହେଲେ ତାଙ୍କୁ ଦର୍ଶନ କରୁ କରୁ ସେ ପ୍ରାଣ ତ୍ୟାଗ କଲେ। ତାଙ୍କୁ ଧ୍ୟାନ କରୁ କରୁ ସେ ଭଗବାନ ଠାରେ ଲୀନ ହେଇଯାଉଛନ୍ତି। କେତେ ବଡ଼ ସେ ଭକ୍ତ ଥିଲେ। ଏବଂ ସୁଦାମା ଏମିତି ଭକ୍ତ ଥିଲେ, ଭଗବାନ ତାଙ୍କୁ ଆଲିଙ୍ଗନ କରିଥିଲେ। ବିଦୁର ଏମିତି ବଡ଼ ଭକ୍ତ ଥିଲେ, ଯେତେବେଳେ ବିଦୁରଜୀ ଯାଇକି ମୈତ୍ରେୟ ମୁନିଙ୍କ ପାଖରେ ପହଞ୍ଚୁଛନ୍ତି, ମୈତ୍ରେୟ ମୁନି ତାଙ୍କୁ କହୁଛନ୍ତି ଉଦ୍ଧବଜୀଙ୍କ ପାଖରେ, ଉଦ୍ଧବ ମୈତ୍ରେୟ ଉଭୟ ଥିଲେ। ତେଣୁ ପ୍ରଥମେ ଯେତେବେଳେ ଉଦ୍ଧବଙ୍କ ପାଖରେ ପହଞ୍ଚୁଛନ୍ତି, ଉଦ୍ଧବ କହୁଛନ୍ତି, ବିଦୁର ତମେ କେତେ ବଡ଼ ଭାଗ୍ୟବାନ। ନା କଣ? ନା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସ୍ୱଧାମ ଯେତେବେଳେ ଗଲେ, ତାଙ୍କର ଇଏ ଇହ ଲୀଳା ସମ୍ବରଣ କରିକି ଶରୀର ତ୍ୟାଗ କରିକି ଯେତେବେଳେ ଗୋଲକ ଧାମ ଗଲେ, ସେ ସେତେବେଳେ କେବଳ ତୁମ ନାଁକୁ ସ୍ମରଣ କରୁଥିଲେ, ବିଦୁର ବିଦୁର ବିଦୁର। ଆହା, ବିଦୁର ଯୋଉ ଶାଗ ଭଜା ଦେଇଥିଲା ମୁଁ ଆଉ ତାକୁ ଭୁଲି ପାରିବିନି। ତେଣୁ ଏଇ ଯୋଉ ଜ୍ଞାନ ଦଉଛି ତମକୁ, ଦିବ୍ୟ ଜ୍ଞାନ, ଭାଗବତ ଜ୍ଞାନ ଉଦ୍ଧବ ତମକୁ ମୁଁ ଯୋଉ ଦଉଛି, ମୈତ୍ରେୟ ମୁନି ବି ସେଠି ବସିଥିଲେ। ମୈତ୍ରେୟ ମୁନି କହିଲେ, ମୋ ବିଦୁରକୁ ଏଇ ଜ୍ଞାନ ତମେ ପ୍ରଦାନ କର। କହିଲେ ଉଦ୍ଧବଜୀ କହିଲେ, ହେ ବିଦୁର, ତମେ କେତେ ଭାଗ୍ୟବାନ, ଭଗବାନ ତୁମକୁ ସ୍ମରଣ କଲେ। ଆମେ ପ୍ରଭୁଙ୍କୁ ସ୍ମରଣ କରୁଛେ, କିନ୍ତୁ ପ୍ରଭୁ ଯୋଉ ଭକ୍ତଙ୍କୁ ସ୍ମରଣ କରୁଛନ୍ତି, କେତେ ସେ ଭାଗ୍ୟବାନ। ହଁ, ତେଣୁ ପିତାମହ ଭୀଷ୍ମ ସୁନ୍ଦର ଭାବରେ ବହୁତ ଅତି ସୁନ୍ଦର ସ୍ତୁତି। ତ୍ରିଭୁବନ କମନଂ ତମାଳ ବର୍ଣ୍ଣଂ ରବି।